Welcome back student once again to my channel. ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଅନୁଵାଦ ଦେଖିଥିବା ଛୁଆମାନେ, ଦଶମ ଆଉ ନବମ ପରୀକ୍ଷା ଆସିଯାଉଛି, ରାଇଟ୍ ଛୁଆମାନେ? ମୁଁ ଟ୍ରାନ୍ସଲେସନ୍ ପୁଣି ନେଇଛି, ଯେମିତିକା ତୁମେ ପ୍ରତ୍ୟେକ ଦିନ 6ଟା 30 ମିନିଟ୍ରେ ମୋ ଚ୍ୟାନେଲରେ ଏହା ପାଉଛ। ହେଲା ଛୁଆମାନେ, ପ୍ରତ୍ୟେକ ଦିନ ତୁମକୁ ମିଳିଯାଉଛି। ରେଗୁଲାରଲି ପ୍ରାକ୍ଟିସ୍ କର ଛୁଆମାନେ। ପୂର୍ବେ କ'ଣ ହେଉଥିଲା? ପୂର୍ବେ ଯେଉଁ ମୁଁ ଟ୍ରାନ୍ସଲେସନ୍ ଦେଉଥିଲି, ଆଗରେ ଯେଉଁଠି ବି ତୁମେ ପଢ଼ିବ ହେଲେ ଛୁଆମାନେ, ତୁମକୁ କ'ଣ ଲମ୍ବା ଟେନ୍ସ ଦେବେ, ହେଲା। ମାନେ ଯେମିତିକା ଏମିତି ଲାଗୁଥିଲା ଟେନ୍ସଟା ଗୋଟେ ବହୁତ ଲମ୍ବା ଅନଲିମିଟେଡ଼ ଗୋଟେ ଲମ୍ବା ସ୍ରୋତ ଅଟେ, ରାଇଟ୍? ସରଳରେଖା ଅଟେ, ତାର ସୀମା ନଥିଲା। ତେଣୁ ମୁଁ ସର୍ଟକଟ୍ ମେଥଡ଼ ନେଇ ଆସିଛି। ଦେଖ ଛୁଆମାନେ, ଏତିକିରେ ଆମେ ସବୁ ସେଣ୍ଟେନ୍ସ ବନେଇବା। ସେଥିପାଇଁ ମୋର ସବ୍ ଟାଇଟଲ୍ ଅଛି, ଦେଖ ଛୁଆମାନେ, ଟେନ୍ସ ଦରକାର ନାହିଁ। ଏନିୱେ, ପଢ଼ିଦିଅ ଛୁଆମାନେ, ଏହା ଆକାରରେ ମୁଁ ସବୁ ବାକ୍ୟ ବନେଇବି। ପ୍ରେଜେଣ୍ଟରେ କାମ ଶେଷ ବା ପ୍ରେଜେଣ୍ଟରେ କାମ ଶେଷ ହେଲେ have V3 ହେବ, ଦୈନିକ ବା ପାଷ୍ଟରେ କାମ ହେଲେ ଡୁ ବି ହେବ, ଭବିଷ୍ୟତରେ କାମ ହେଲେ ମଡାଲ ବି ହେବ, କାମ କଣ୍ଟିନ୍ୟୁ ହେଲେ ବି ଭି ଆଇଏନଜି ହେବ। ଇଏ ବାସ୍ ଫର୍ମୁଲା ହେଲା। ଏହା ଆକାରରେ ପୁରା ବାକ୍ୟ ମୁଁ ବନେଇକି ଦେଖେଇବି। କର୍ତ୍ତା, ସାଧକ କ୍ରିୟା, ପ୍ରଧାନ କ୍ରିୟା, କର୍ମ, ଇଏ ହେଲା ତୁମର ଆକ୍ଟିଭ ଫର୍ମୁଲା। ଏବେ ଟ୍ରାନ୍ସଫର ହେଲା ଇଏ ପ୍ୟାସେଜ। ଦିନେ ମୁଁ ମହାନ ଲୋକ ହେବି, ଜଣେ ବୈଜ୍ଞାନିକ ବା ଜଣେ ଡାକ୍ତର ହେବି, କିଛି ନହେଲେ ସମାଜସେବୀ। ମୋର ସ୍ୱପ୍ନ ଦିନେ ସତ ହେବ, ସେଦିନ ମୁଁ ବହୁତ ଖୁସି ହେବି। ବାସ୍ ଇଏ ବାକ୍ୟ। ଏଗୁଡ଼ାକ ସେଣ୍ଟେନ୍ସ କେମିତି ଷ୍ଟ୍ରକ୍ଚର କରିବା, ଯେଉଁ ପିଲାମାନେ ଟେନ୍ସ ଜାଣିନାହ ବା ଫାର୍ଷ୍ଟ ଟାଇମ୍ ଟ୍ରାନ୍ସଫର୍ କରୁଛ, ହେଲା, ସେମାନେ ନିଶ୍ଚିତ ଭାବରେ ମୋ ପାଠ ବୁଝିପାରିବ। କାହିଁକି ଇଏ ସର୍ଟକଟ୍ ମେଥଡ଼ ମୋ ପାଖରେ ଅଛି। ହେଲା ସେମାନେ, ତେଣୁ କିଛି ଡରିବାର ନାହିଁ। ଯାହାର ଇଂଲିଶ ହେଉନାହିଁ ବା ଟ୍ରାନ୍ସଲେସନ୍ ହେଉନାହିଁ, ସେମାନେ ନିଶ୍ଚିତ ଦେଖ ଛୁଆମାନେ। ଠିକ୍ ଅଛି ମାନେ ଆରମ୍ଭ କରିବା। ବାସ୍ ଏତିକିରେ ହିଁ ମୁଁ, ଏତିକି ଫର୍ମୁଲାରେ ହିଁ ମୁଁ ସେଣ୍ଟେନ୍ସ ଶେଷ କରିବି ଆଉ କରିକି ଦେଖେଇବି। ବାସ୍ ଏହାକୁ ମୁଖସ୍ଥ କରିବାକୁ ପଡ଼ିବ ଆଉ ଏହାକୁ ମୁଖସ୍ଥ କରିବାକୁ ପଡ଼ିବ, ଆଉ କିଛି ନାହିଁ। ଦିନେ ମୁଁ ବି ମହାନ ଲୋକ ହେବି, ପୁରା ଛୁଆମାନେ ବାକ୍ୟର ଶେଷ ଭାଗକୁ ଆସିଯିବ। ଦେଖ ଛୁଆମାନେ, ହେବି ଇଏ ହେଲା ତୁମର ପ୍ରଧାନ କ୍ରିୟା ହେବା, ରାଇଟ୍ ଛୁଆମାନେ? ତାହେଲେ ଇଏ ତୁମର ହେବା, କାହିଁ ଟିକେ ଚେଞ୍ଜ କରିଦେବା ଛୁଆମାନେ। ଇଏ ତୁମର ପ୍ରଧାନ କ୍ରିୟା। ଏବେ ଏଇଠୁ ମୁଁ ଡିସାଇଡ଼ ହେବ, ହେବି ମାନେ କ'ଣ? କାମ ଶେଷ ହେଇନାହିଁ, ଭବିଷ୍ୟତରେ ହେବ ନା। କାମ କ'ଣ ଭବିଷ୍ୟତରେ? ଭବିଷ୍ୟତରେ କାମ ତ ଭବିଷ୍ୟତରେ। ଭବିଷ୍ୟତ ମାନେ ମୁଁ କ'ଣ କହିଛି? ମଡ଼ାଲ କ'ଣ ହେବ ଇଏ? ତାହେଲେ ଛୁଆମାନେ ଆସିଲା ମଡ଼ାଲ ବାଲ, ନହେଲେ ବି ୱାନ୍ ମାନେ ହେବ ଡୁ ବି, ନହେଲେ ମଡ଼ାଲ। ତାହେଲେ ଭବିଷ୍ୟତରେ କାମ ହେଲେ ଇଏ ମଡ଼ାଲ ବି। ତାହେଲେ ଇଏ ତୁମର ଆସିଗଲା ମାନେ ମଡ଼ାଲ ବି, ରାଇଟ୍ ମାନେ ଇଏ ଆସିଲା ମଡ଼ାଲ ବି। ଏବେ ଏହାର ତ ଏହା ହେଇଗଲା ସାହାଯ୍ୟକାରୀ କ୍ରିୟା ମଡାଲ। ମଡାଲ ମାନେ କ'ଣ? Shall, will, shall, will, can, may, must, ବହୁତ ଥର ଲେଖିଦେଇଛ ମାନେ। ଏବେ ଆସିଲା କର୍ତ୍ତା। ସୂତ୍ର ଏହାର ବନେଇବା ନା, ସାହାଯ୍ୟକାରୀ କ୍ରିୟା ତୁମେ ଜାଣିପାରିଲ, ମଡାଲ ଆସିବ, ସେଲ୍, will ଆସିବ, ସେଲ୍ ବା will ଲଗେଇପାର, ରାଇଟ୍? ଏବେ କର୍ତ୍ତା ହେବି କିଏ ହେବ? ମୁଁ। ଡେଫିନେଟଲି ଇଏ କର୍ତ୍ତା ମୁଁ। ଦେଖ ମାନେ ଗୋଟେ ଗୋଟେ ମୁଁ ଫିକ୍ସ କରିଦେଲି। ଇଏ ହେଲା କର୍ତ୍ତା ଆଇ ହେଲା, ଇଏ ହେଲା ତୁମର କର୍ତ୍ତା। ଏବେ କ'ଣ ହେବି ଯଦି ୟାକୁ ପଚାରେ ହେବା କ'ଣ? ମହାନ ଲୋକ। ଇଏ ଦେଖ, ମହାନ ଲୋକ, ଇଏ ହେଲା ତୁମର ଅବଜେକ୍ଟ, ରାଇଟ୍ ମାନେ? ଇଏ ଦେଖ, ଆଉ ଦିନେ ହେଲା ତ ଆଡ଼ଭର୍ବଟା ହେଲା, ୱାନ୍ ଡେ ହେଲା, ସେଟାରେ ଆରମ୍ଭ କରିପାରିବ। ଆଉ ବି ମାନେ ମୁଁ ବି ମହାନ ଲୋକ ହେବେ, ମାନେ ମୁଁ ମଧ୍ୟ ଜଣେ ମହାନ ଲୋକ ହେବେ, ହେଲା ତ ମାନେ ଏହା ହେଲା ତୁମର ବାକ୍ୟ। ତାହେଲେ ଏଠି ବି ମାନେ ତୁମେ ଜାଣିପାରୁଛ ଇଏ ଅଲସୋ ମଧ୍ୟ, ରାଇଟ୍? ବନେଇବା ବାକ୍ୟ କେମିତି ତାହେଲେ ବନେଇବା? ସୂତ୍ର ଅନୁସାରେ କର୍ତ୍ତାକୁ ନେବା, ହେଲା। ବା ତୁମେ ଡାଇରେକ୍ଟ ଏଠି ଦିନେ ଅଛି, ଦିନେ ବି ଲେଖିପାର, ମାନେ ୱାନ୍ ଡେ ଲେଖିପାରିବ, କିଛି ଫରକ ନାହିଁ। ସପୋଜ ମୁଁ ଏହାକୁ ଦିନେ ଲେଖାରେ ମୁଁ ୱାନ୍ ଡେ ଲେଖିଦେବି, ହେଲା ନା? ତାପରେ ଡେଫିନେଟଲି ମୁଁ କର୍ତ୍ତା କି ମୁଁ, ଇଏ ହେଲା ମୁଁ ତୁମର କର୍ତ୍ତା। କର୍ତ୍ତା ପରେ ମଡାଲରୁ ଆସିବ, ସେଲ୍ ଲେଖିବ, ୱେଲ୍ ଲେଖିବ। ବା ସପୋଜ ମୁଁ will, I will ଲେଖିଦେଲି। ଏହା ପ୍ରଧାନ କ୍ରିୟା କ'ଣ ହେବା? ହେବା ହେଲା ବି। ମଡାଲ ପରେ ଭର୍ବ କ'ଣ ପ୍ଲେନ୍ ହେବ।
କ'ଣ ହେବି? ଏ ଗ୍ରେଟ୍ ମ୍ୟାନ୍, ମହାନ ଲୋକ। ହେଲା ନା? ବନେଇ ଦିଏ, ତାପରେ ଦେଖିବା। ଇଏ ଦେଖ ଛୁଆମାନେ, ମୁଁ ପୁରା ସେଣ୍ଟେନ୍ସ ବନେଇ ଦେଲି। କେମିତି ହେଲା ଛୁଆମାନେ, ମୁଁ ବୁଝେଇ ଦେବି ତୁମକୁ। ଦିନେ ଗୋଟେ ଆଡ଼ଭାର୍ଟ ଅଛି, ତୁମେ ଏହାକୁ ଲେଖିପାରିବ ୱାନ୍ ଡେ, କିଛି ଅସୁବିଧା ନାହିଁ। ଚલો, ଏବେ ତୁମେ ଜାଣିଛ କେମିତି ଫାର୍ଷ୍ଟ ଟାଇମ୍ ଯେଉଁମାନେ ଦେଖୁଛ ବା ଜାଣିନାହ ବାକ୍ୟ ମାନେ ତ ଦେଖ କେମିତି ତୁମର 10ରୁ 10 ଆସେ ନା ଛୁଆମାନେ ପରୀକ୍ଷାରେ। ଯଦି ମୋ ଭିଡ଼ିଓ ଦେଖୁଛ, ଯେଉଁ ନିୟମିତ ଯେଉଁମାନେ ଦେଖୁଛ, ଯଦି ତୁମେ ସପୋଜ ଟେନ୍ସ ବି ଜାଣିନ ତାହେଲେ ବି କରିପାରିବ। କେମିତିକା ଫର୍ମୁଲା ତ ଏହା ମୁଁ ଡିସାଇଡ଼୍ କଲି, ମଡ଼ାଲ ବି ହେଲା ଆଉ କାହିଁକି ଭବିଷ୍ୟତ କାମ ହେଲା। ଏବେ ମଡ଼ାଲ ମାନେ ସେଲ୍ will, ଆମେ ଏହା ଜାଣିଛୁ। ହେଲା, ଡିଟେଲ୍ ଯଦି ଦେଖିବାକୁ ପୁଣି ଚାହୁଁଛ ତାହେଲେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖ, କାହିଁକି ନିୟମିତ ମୁଁ ଭିଡ଼ିଓ ଦିଏ। ତାହେଲେ କର୍ତ୍ତା କିଏ? ମୁଁ। ଦେଖ ମୁଁ ଛୁଆମାନେ ଏଠାରେ ମୁଁ ଲେଖିଲି ଯେ କି ତୁମର କର୍ତ୍ତା, ରାଇଟ୍ ଛୁଆମାନେ। ଏବେ ହେଲା ସାହାଯ୍ୟକାରୀ କ୍ରିୟା। ଦେଖ, ଇଏ ଅଛି ନା ସାହାଯ୍ୟକାରୀ କ୍ରିୟା ଦରକାର। ମଡ଼ାଲରୁ ମୁଁ ଡିସାଇଡ଼୍ କରିଛି, ମଡ଼ାଲର ୱିଲ୍ ଲେଖିଦେଲି ଛୁଆମାନେ, କିଛି ହତା ନାହିଁ। ତାହେଲେ କର୍ତ୍ତା ଆସିଗଲା, ସାହାଯ୍ୟକାରୀ କ୍ରିୟା। ଏବେ ଆସିବ ପ୍ରଧାନ କ୍ରିୟା, ହେବା। ହେବା ହେଲା ବିକମ୍ ବା ବି। ତାହେଲେ ମୁଁ ଏଠି ବି ଲେଖିଲି। ଏଠି ଯେଉଁ ଅଲସୋଟା ଯେଟା ବି କାହିଁକି ଲେଖିଲି? କାହିଁକି ଇଏ ଗୋଟେ ଆଡ଼ଭାର୍ବ ମାନେ ଇଏ ଗୋଟେ ଏମିତି ଆଡ଼ଭାର୍ବ ଗୋଟେ କୁହନ୍ତି ସମ୍ ଟାଇମ୍, ଅଲୱେଜ୍, ଜଷ୍ଟ, ଅଲରେଡ଼ି, ଏଇଗା ନା ସାହାଯ୍ୟକାରୀ କ୍ରିୟା ପରେ ୟୁଜ୍ ହୁଅନ୍ତି, ମାନେ ପ୍ରଧାନ କ୍ରିୟା ପୂର୍ବରୁ, ସାହାଯ୍ୟକାରୀ କ୍ରିୟା ପରେ। ହେଲା ଛୁଆମାନେ? ତାହେଲେ I will also be, ଏହାକୁ ଧ୍ୟାନ ଦେବ। ତାପରେ ମୁଁ ପ୍ରଧାନ କ୍ରିୟା ଲେଖିଲି। ଏବେ କର୍ମ ଆସିବ, କ'ଣ ହେବ? ମହାନ ଲୋକ, ଏ ଗ୍ରେଟ୍ ମ୍ୟାନ୍ ହେଇଗଲା, ପୁରା ହେଇଗଲାଣି ଛୁଆମାନେ। ଏମିତି ଦୁଇ ଜାଗାରେ 2 ମାର୍କ ଥାଏ, ତାହେଲେ ଅତି କମଟା ଏକ ତ ରଖିବ, କାହିଁକି କର୍ତ୍ତା ଆଉ କ୍ରିୟା ଆଉ ଟେନ୍ସ ସାଇଡ଼୍ ମୁଁ କରେଇଦେବି। ହେଲା ତାମାନେ ନିୟମିତ ଦେଖ, ଶିଖିଯିବ। ଜଣେ ବୈଜ୍ଞାନିକ ବା ଜଣେ ଡାକ୍ତର ହେବି। ଦେଖ ମାନେ ଏଠି ସବୁ ବାକ୍ୟକାର ବ ବ ଅଛି। ଦେଖ, ବ ଅଛି, ସମାଜସେବୀ ଏଠି ହେଇଥାନ୍ତା, ସମାଜସେବୀ ହେବି, ଇଏ ବି ହେଇଥାନ୍ତା ବା ଇଏ ହେବି। ଏନିୱେ ଏଗୁଡ଼ା ଦେଖୁଛି, ତାର ମଡ଼ାଲ ବିରେ ଯିବ ଜଣାପଡ଼ୁଛି, ଭବିଷ୍ୟତ କଥା ନା। ଚલો, ୟାକୁ ଦେଖ, ଜଣେ ବୈଜ୍ଞାନିକ ବା ଜଣେ ଡାକ୍ତର ହେବି, ପୁଣି ହେବି ମାନେ ପୁଣି ମଡ଼ାଲ ବି, ଜାଣିପାରୁଛ ସେମାନେ। ଇଏ ସେଇ ଅନୁରୂପ ଭାବରେ ଆସିଲା ପ୍ରଧାନ କ୍ରିୟା। ଇଏ ଭବିଷ୍ୟତ କଥା ହେଲା ନା, ପୁରା ବାକ୍ୟ ଶେଷକୁ ଆସ। ଭବିଷ୍ୟତ କଥା ହେଲା ମାନେ ମଡ଼ାଲ ଲାଗିବ ଜାଣିଥାଅ। ତାହେଲେ ଏଠି ମଡ଼ାଲ ଆସିବ, ହେଲା। ତାହେଲେ ଇଏର ପ୍ରଧାନ କ୍ରିୟା ହେଲା ତୁମର ଇଏ ମଡ଼ାଲ ବିକୁ ଆସିଲା। ଇଏ ଆସିଲା ମଡ଼ାଲ ଆଉ ଇଏ ହେଲା ବି, ହେଲା ନା? ଇଏ ତୁମର ଆସିଲା ମଡ଼ାଲ ଭି ପାଟର୍ନକୁ, ରାଇଟ୍ ମାନେ? ଇୟାର ତ ମଡ଼ାଲ ମାନେ ସେଲ୍, will, can ମୁଁ ବହୁତ ଥର ଲେଖିଦେଇଛି ମାନେ ମଡ଼ାଲ ମାନେ ହେଲା। ମୁଁ ପୁଣି ଲେଖିଦିଏ, ତାହେଲେ ତୁମେ ଜାଣିପାରିବ। ମଡ଼ାଲ ମାନେ ଇଏ ସବୁ ମଡ଼ାଲ ସବୁ ଆସିଗଲା, ରାଇଟ୍? ଏବେ କ'ଣ ହେବ? ପୁଣି ମୁଁ କହିବି ଇଏ ମଡ଼ାଲ ବିକୁ ଆସିଗଲା। ତାପରେ ଡାକ୍ତର ହେବି, ତାହେଲେ କିଏ ହେବ? ମୁଁ ହେବି। ଜଣେ ବୈଜ୍ଞାନିକ ବା ଡାକ୍ତର। ଆଇ ଯେ କର୍ତ୍ତା ତୁମ ଲୁଚି ରହିଛି, ଭଲ ଭାବରେ ଶୁଣୁଛ ମାନେ। ଇଏ ହେଲା ଲାଷ୍ଟ ପ୍ରଧାନ କ୍ରିୟା ଆଉ ଇଏ ଭବିଷ୍ୟତରେ କାମ। କେମିତିକା ଯେତେବେଳେ ଗୋଟେ କ୍ରିୟା ଦରକାର ତାକୁ ପଚାରିବ ତିନିଟା କଥା, ଆଉ ନହେଲେ ବି ତୁମେ ଜାଣିପାରୁଛ ଇଏ ହେଲା ତୁମର ଭବିଷ୍ୟତରେ ଅଛି। ହେବି ମାନେ କ'ଣ? ଭବିଷ୍ୟତରେ ହେବ। ତାହେଲେ ମଡ଼ାଲ ସାହାଯ୍ୟକାରୀ କ୍ରିୟା ଆସିବ, ବାସ୍ ଏତିକି। ଏବେ କିଏ ହେବ? ମୁଁ ହେବି, ମୁଁ ଲୁଚି ରହିଛି, ମାନେ ମୁଁ ହେଲା କର୍ତ୍ତା। ଆଉ ନହେଲେ ବି ଏଠି ତ ଜଣା ହିଁ ପଡ଼ୁଛି ଯେ ମୋର ବିଷୟରେ କଥା ଆରମ୍ଭ କରିଛି, ତାହେଲେ ମୁଁ ହିଁ କର୍ତ୍ତା ହେବ। ତାହେଲେ ଆଇ ହେଲା କର୍ତ୍ତା, ଆଇ ପାଖରେ ତୁମେ ୱିଲ୍ ଲେଖିପାରିବ ଆରାମସେ, କିଛି ଅସୁବିଧା ନାହିଁ, ହେଲା ନା? ତାହେଲେ ସାହାଯ୍ୟକାରୀ କ୍ରିୟା ୱିଲ୍ ଆସି ସାରିଛି। ଇଏ ପ୍ରଧାନ କ୍ରିୟା କ'ଣ ହେବି ମାନେ ପୁଣି ବି ଆସିଲା, ହେଲା ନା? ଏବେ ଜଣେ ବୈଜ୍ଞାନିକ, a scientist or a doctor, ହେଲା ନା? ସେମାନେ ଆରାମସେ ହେଇପାରିବ। ତାହେଲେ ପ୍ରଥମେ କର୍ତ୍ତା ଲେଖିବା। କର୍ତ୍ତା ତୁମର କିଏ ହେବ? ଆଇ, କାହାକୁ ଡାଉଟ୍ ନାହିଁ। ତାପରେ ୱିଲ୍ ବି ମୁଁ ଲେଖିପାରିବି ଏଠି ଆରାମସେ, ହେଲା। ସାହାଯ୍ୟକାରୀ କ୍ରିୟା ଯିଏ କିଏ ହେବ? ଇଏ। ତାପରେ ପ୍ରଧାନ କ୍ରିୟା କ'ଣ ହେବା? ବି, I will be ବୈଜ୍ଞାନିକ, a scientist or a doctor ବନେଇଦେବା। ଦେଖ ମାନେ ଇଏ ବାକ୍ୟ ହେଇଗଲା। ତାହେଲେ କର୍ତ୍ତା ତୁମର ଆଇ, ମୁଁ ଏଠାରେ ଲେଖେ କର୍ତ୍ତା ହେଇଗଲା ନା ମାନେ। ଏବେ ସାହାଯ୍ୟକାରୀ କ୍ରିୟା ତୁମର ଦରକାର। ସାହାଯ୍ୟକାରୀ କ୍ରିୟା ମୋ ୱିଲ୍ ଲେଖିଲି, କାହିଁକି ମଡ଼ାଲ ବି ଡିସାଇଡ଼ ହେଇଛି। ଆଚ୍ଛା, ଏହାପରେ ଯେଉଁ ପ୍ରଧାନ କ୍ରିୟା ହେବ ଇଏ ମଡ଼ାଲ ପରେ ପ୍ଲେନ୍ ହେବ, I will be. ଏବେ ମୁଁ ହେବି ହେଲେ କ'ଣ ହେବି? ଜଣେ ବୈଜ୍ଞାନିକ, ଏ ସାଇଣ୍ଟିଷ୍ଟ ବା ହେଲେ ଅର୍ ଲେଖିଲି ମୁଁ, or a doctor. I will be a scientist or doctor. ପୁରା ବାକ୍ୟ ହେଇଗଲା ମାନେ ପୁରା ଦୁଇକୁ ଦୁଇ ଏଠାରେ ରଖି ଦେଇପାରିବ, ହେଲା ନା? ଏମିତି ଆରାମସେ କରିପାରିବ। ନେକ୍ସଟ ବାକ୍ୟକୁ ଯିବା ପଢ଼ିବା। କିଛି ନହେଲେ ସମାଜସେବୀ। ଇଏ ବାକ୍ୟକୁ ତୁମକୁ ହୁଏତ ଅଡ଼ୁଆ ଲାଗିବ। ତାହେଲେ କିଛି ନହେଲେ ସମାଜସେବୀ ହେବି ନା ହେବି, ଇଏ ପୁଣି ଦେଖ ମଡାଲ ବି ଆସିଗଲା, ଭବିଷ୍ୟତ କଥା କୁହାହେଲା। ତାହେଲେ ପୁଣି ଇଏ ପ୍ରଧାନ କ୍ରିୟା ଏଠି ଲୁଚି ରହିଛି, ହେଲା ନା? ଇଏ ମଡାଲ ବି ପୁଣି ଆସିଲା, ହେଲା ଛୁଆମାନେ? ଇଏ ସମସ୍ତେ ଆସୁଛି ପୁଣି ମଡାଲ ବି। ଇଏ ମଡାଲ ବି ଆସିଲା। ଏବେ ମଡାଲ ହେଲା ତ ଜାଣିଛ ମାନେ, ଇଏ ହିଁ ଭିତରେ ଆସିବ। କର୍ତ୍ତା ତ ମୁଁ ନି ହେବି, କିଛି ନହେଲେ ସମାଜସେବୀ। ତାହେଲେ ଏଟା କିଛି ନହେଲେ, କିଛି ନହେଲେ କ'ଣ? ତାହେଲେ କିଛି ନହେଲେ ମୁଁ ସମାଜସେବୀ ହେବି। If Nothing ହେଲା, ଯଦି ମୁଁ କିଛି ନୁହେଁ, ଏମିତି ଯଦି ମୁଁ କିଛି ନୁହେଁ, if nothing I will be at least a ସମାଜସେବୀ, ଏ ସୋସିଆଲ ୱାର୍କର ହେଲା। ଚલો, ଇଏ ଦେଖ ଛୁଆମାନେ, ବାକ୍ୟଟା ମୁଁ ବନେଇଲି। କିଛି ନହେଲେ, if Nothing, କିଛି ନହେଲେ at least I will be a social worker, ମୁଁ କମ୍ ସେ କମ୍ ଗୋଟିଏ ସୋସିଆଲ ୱାର୍କର ହେଇପାରିବି। କେମିତି ବନେଇଲି? କିଛି ନହେଲେ ମାନେ କିଛି, ଯଦି କିଛି ନୁହେଁ, ହେଲା ନା? ଚલો, ତାହେଲେ ଏଇ ଆଟଲିଷ୍ଟ ଆମର ଏଠି ଲଗେଇବ, ତାହେଲେ ଲଗେଇବାକୁ ପଡ଼ିବ, ତାହେଲେ ପୁରା ମିନିଂ ଦେବ, ହେଲା ନା? ଏବେ ଆସିଲା କର୍ତ୍ତା I ଲେଖିଲି, ହେଲା। ସମାଜସେବୀ ହେବି କହିଥିଲି ନା, ତାହେଲେ I will be, ଏଟା ତ ମୁଁ ଲେଖୁଛି I will be, ହେଲା। ସମାଜସେବୀ ହେଲା ସୋସିଆଲ ୱାର୍କର, ହେଲା ସେମାନେ। ଆଶା କରେ ତୁମମାନେ ପୁରା ବୁଝିପାରିବ। ମୋର ସ୍ୱପ୍ନ ଦିନେ ସତ ହେବ। ପୁଣି ଦେଖ ପିଲାମାନେ, ତାହେଲେ ଇଏ ପୁଣି ମଡାଲ ବି ହେଲା, ଇଏ ହେଲା ତୁମର ପ୍ରଧାନ କ୍ରିୟା, ଆଉ ପୁଣି ଇଏ ତୁମର ଆସିଲା ମଡାଲ ବି। ପ୍ରଧାନ କ୍ରିୟା କ'ଣ ହେଲା? ମଡାଲ ବି। ହେଲା। ଇଏ ଯଦି ମଡାଲ ବି ହେଇଗଲା, ତାହେଲେ ସାଧକ କ୍ରିୟା ଏମାନଙ୍କ ମଧ୍ୟରେ କର୍ତ୍ତା ସବୁବେଳେ I ହିଁ ହେଉଛି। ମୋର ସ୍ୱପ୍ନ ପୂରଣ ହେବ, ତାହେଲେ ମୁଁ ମୋ ସ୍ୱପ୍ନ ପୂରଣ କରିବି। ବା ଏମିତି କହିବାର କର୍ତ୍ତା କିଏ, କ'ଣ ସତ ହେବ? ମାଇ ଡ୍ରିମ୍, ମୋର ସ୍ୱପ୍ନ, ଇଏ ମୋର ସ୍ୱପ୍ନ ତୁମର, ଇଏ ହେଲା ତୁମର କର୍ତ୍ତା, ରାଇଟ୍ ମାନେ? ଆଉ ପ୍ରଧାନ କ୍ରିୟା ତ ହେବ, ଆଉ ଇଏ ତୁମର ଅବଜେକ୍ଟ ଅଛି, ହେଲା ସେମାନେ? ଅବଜେକ୍ଟ ତ ନୁହେଁ, ଇଏ କମ୍ପ୍ଲିମେଣ୍ଟ ଆସେ, ବି ଭାବର କମ୍ପ୍ଲିମେଣ୍ଟ ହିଁ ଆସେ। ତାର କର୍ତ୍ତା ବନେଇବା, ତାହେଲେ ମାଇ ଡ୍ରିମ୍ ହେବ ତୁମର କର୍ତ୍ତା, ହେଲା। ମାଇ ଡ୍ରିମ୍ ୟାକୁ ଲେଖିଦେବି, କର୍ତ୍ତା ଆକାର ଆସିବ, ରାଇଟ୍? ଯେ କି ୟାର ଉପରେ ଆସିବ। ତାପରେ ସାଧକାର କ୍ରିୟା ୱିଲ୍ ଲେଖିପାରିବ ଆରାମସେ ଆମେ, କିଛି ନାହିଁ, ୱିଲ୍। ତାପରେ ହେବ ତ ତୁମର ବି ବା ବିକମ୍, ହେଲା। My dream will become true, ହେଲା ନା? ବା my dream will come true, ଏଟା ବି ଲେଖିପାରିବା। ବନେଇ ଦିଏ, ତାପରେ କହିଦେବି। ଇଏ ହେଲା ପୁରା ବାକ୍ୟଟା ଛୋଟ। ଦେଖ, ପ୍ରଥମ କ'ଣ ଦରକାର ତୁମର ସାର୍? କର୍ତ୍ତା ମାଇ ଡ୍ରିମ୍, ମୋର ସ୍ୱପ୍ନ। ଏବେ ଇଏ ମଡାଲ ବିରେ ଯାଉଛି ନା, ତାହେଲେ ତୁମେ ଆରାମସେ ୱିଲ୍ ଲେଖିପାରିବ। ଏଠାରେ ଦେଖ ଅଛି ଇଏ, ହେଲା ନା? ପ୍ରଧାନ କ୍ରିୟା ତ ବି ହେବା, ହେଲା। ମାଇ ଡ୍ରିମ୍ will, ଏଠି ବି ନ ଲେଖିଲେ ତୁମେ କାମ ଲେଖିଲେ, ହେଲା ନା? ବି ଲେଖିଲେ ବି ହେଇଥାନ୍ତା। ମାଇ, ତାପରେ ପ୍ରଧାନ କ୍ରିୟା ଆସିଲା ଦେଖ, ହେଲା ନା? ସାଧକାରୀ କ୍ରିୟା ଇଏ ତୁମର ଆସିଲା, କର୍ତ୍ତା ହେଲା ମାଇ ଡ୍ରିମ୍, ରାଇଟ୍? ଏବେ କ'ଣ ହେବ? ସତ ହେବ, ଟ୍ରୁ। ବାକି ରହିଲା ଦିନେ ମାନେ ୱାନ୍ ଡେ, ରାଇଟ୍? ଇଏ ହେଲା ତୁମର ପୁରା ବାକ୍ୟ, ହେଲା ଛୁଆମାନେ? ନେକ୍ସଟ ଦେଖ, ସେଦିନ ମୁଁ ବହୁତ ଖୁସି ହେବି। ଏବେ ସେଦିନ ମୁଁ ବହୁତ ଖୁସି ହେବି, ପୁଣି ବ ଆସିଲା ସେମାନେ, ଇଏ ପୁଣି ମଡାଲ ବି ଆସିଲା, ଭବିଷ୍ୟତରେ କାମ ନା। ତାହେଲେ ଇଏ ପ୍ରଧାନ କ୍ରିୟା ତୁମର ପୁଣି ଆସିଲା ମଡାଲ ବି, ମଡାଲ ବି, ରାଇଟ୍? ଆଚ୍ଛା, ୟାର ତ ପୁଣି ସେଲ୍ will ମଧ୍ୟରେ ଆସିବ, ହେଲା ନା? କର୍ତ୍ତା କିଏ? ମୁଁ। ତୁମର କର୍ତ୍ତା ମୁଁ ହେଲା, ଏହାକୁ ମୁଁ ଇଏ କର୍ତ୍ତା ହେଲା ଏଠି ମୁଁ, ହେଲା। ଆଉ ବି ବାର ଆସିବ ପୁଣି ହେବି ମାନେ ଆସିଲା, ବି ବାର ଆସିଲେ ତ କମ୍ପ୍ଲିମେଣ୍ଟ ନେବ, କ'ଣ ହେବି? ଖୁସି ହେବି, ରାଇଟ୍? ତାହେଲେ ସେଦିନ ମୁଁ ବହୁତ ଖୁସି ହେବି, ଇଏ ହେଲା ବାକ୍ୟ। ଆଗରେ କର୍ତ୍ତା ଷ୍ଟାର୍ଟ କରା ମୁଁ I will ଲେଖିଦିଅ। ସାଧକାରୀ କ୍ରିୟା ମୁଁ ପୂର୍ବରୁ ଦେଖୁଛି, will be, I will be ବହୁତ ଖୁସି, ଭେରି ହ୍ୟାପି, ହେଲା, ଅନ୍ that day ବା that day, ହେଲା। ବନେଇଦେବା ଛୁଆମାନେ, I will be very happy in that day. ଇଏ ହେଲା ତୁମର ପୁରା। କେମିତି ବନେଇଲେ ଛୁଆମାନେ ଦେଖ ଭଲ ଭାବରେ। ପ୍ରଥମ ଦରକାର ତୁମର କର୍ତ୍ତା, ଯିଏକି ମୁଁ ଲେଖିଦେଲି କର୍ତ୍ତା। ଏବେ ତୁମମାନେ କୁହ ସାର୍ କ'ଣ ଦରକାର? ତାପରେ ସାଧକାରୀ କ୍ରିୟା ଦରକାର, ବାସ୍ ୟାକୁ ଫଲୋ କରି କରିବ। ସାଧକାରୀ କ୍ରିୟା କ'ଣ? ମଡାଲ ଆସିବ, ତାହେଲେ ଆଇ ପାଖରେ ୱିଲ୍ ତୁମେ ଲେଖିପାରିବ, ହେଇଗଲା ଛୁଆମାନେ? ପ୍ରଧାନ କ୍ରିୟା ହେବା, ହେବା ତୁମେ ବିକମ୍ ଲେଖିବ, ନହେଲେ ବି ଲେଖିଲେ, ମୁଁ ବି ଲେଖିଲି, ଇଏ ତୁମର ପ୍ରଧାନ କ୍ରିୟା ଇଏ, ରାଇଟ୍ ଛୁଆମାନେ? ଏବେ ଇଏ କର୍ମ ତ ଇଏ ନେବ ନାହିଁ, ତାହେଲେ କମ୍ପ୍ଲିମେଣ୍ଟ ନେଉଛି, ଭେରି ହ୍ୟାପି, ମୁଁ ବହୁତ ଖୁସି ହେବି। ବାକି ରହିଲା ସେଦିନ, ତାହେଲେ that day, ହେଲା ଛୁଆମାନେ? ପୁରା ବାକ୍ୟ କମ୍ପ୍ଲିଟ୍ ହେଇଗଲା। ଆଶା କରେ ଛୁଆମାନେ ବୁଝିପାରିଲ।
ଏମିତି କାହିଁ କ୍ୱେଶ୍ଚନ୍ ତୁମର କ୍ଲାସ୍ 10 ଆଉ 9ରେ ଆସିବ, ହେଲା ନା? ଡେଲି ପ୍ରାକ୍ଟିସ୍ କରୁଛ ଛୁଆମାନେ, ମୁଁ ଡେଲି ଦେଉଛି। ଟେନ୍ସକୁ କିଛି ଡରିବା ଦରକାର ନାହିଁ। ମୋ ଭିଡ଼ିଓ ଦେଖ, ଟ୍ରାନ୍ସଲେସନ୍ ପୁରା ଭଲ ଭାବରେ ହେବ। ଯେଉଁ ଛୁଆମାନେ ନିୟମିତ ଦେଖୁଛ, ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଲାଇକ୍ କରୁଛ, ସେମାନଙ୍କୁ ବି ଧନ୍ୟବାଦ। ହେଲା ଛୁଆମାନେ, ତେଣୁ ଫାଇନାଲି ଆଉ ଗୋଟେ ଧନ୍ୟବାଦ ଦେଇ ଯାଉଛି। ବାଏ।